ବର୍ଷାର ବିଭୀଷିକା ପରେ ଏବେ ସଳଖୁଛନ୍ତି ଅଣ୍ଟା। ତିନି ବଖରା ଘର ଯାହା ଏବେ ପୁରା ଭାଙ୍ଗି ଯାଇଛି। ଆମ ସହିତ ଅଛନ୍ତି, ଯାହାକି ଆପଣଙ୍କୁ ଦେଖେଇବୁ ଚିତ୍ର ଯେ କେମିତି ମାଉସୀ ତାଙ୍କ ଚୁଲିକୁ କେମିତି ଲେପ ମାରୁଛନ୍ତି ଏବଂ ଚୁଲିକୁ ନୂଆ କରି ତିଆରି କରୁଛନ୍ତି, ଯାହାକି କାଲି ବର୍ଷାରେ ଧୋଇ ଯାଇଥିଲା। ଆମେ ଚିତ୍ର ଦେଖେଇବୁ ମଧ୍ୟ, ଘରକୁ ଦେଖେଇବୁ ମଧ୍ୟ, ଘର କେମିତି ଦେଖିପାରୁଥିବେ, କେମିତି ଭାଙ୍ଗି କାନ୍ଥ ଗଡ଼ି ପଡ଼ିଛି, ଯାହାକି ଏ ଘରକୁ ବର୍ତ୍ତମାନ ମରାମତି କରିବା ଅସମ୍ଭବ, କାହିଁକିନା ଗରିବ ଲୋକଟିଏ ଖଟିଲେ ଖାଇବ। ଏବେ ଆମେ ମାଉସୀଙ୍କ ସହିତ କଥା ହେବା, ଆଲୋଚନା କରିବା। ମାଉସୀ, ଏବେ ଚୁଲିକୁ ଲେପ ମାରୁଛନ୍ତି?
ହଁ, ଚୁଲିକି ଲେପିବା ଆଉ ଚୁଲି ଶୁଖିଲେ ରାନ୍ଧିବା।
ଶୁଖିଲେ ରାନ୍ଧିବେ?
ହଁ, ଶୁଖିଲେ ରାନ୍ଧିବା। ଇଟା ବସେଇକି ରାନ୍ଧୁଛେ, ଇଟା ବସେଇକି ରାନ୍ଧୁଛୁ, ଆଉ କିସ କରିବା? ଆଉ ଇଟା ନ ବସେଇଲେ ଆଉ କେଇଠି ରାନ୍ଧିବା? ଏଇ ବାହାରେ ନେଇ ରାନ୍ଧିବା, ଏଇଠି ଯାହା ହବ ଆଉ।
ସେଦିନ କେମିତି ହେଇଥିଲା? ବର୍ଷା ହେଲା, ବର୍ଷା ପରେ କେମିତି?
ସେଦିନ ତାର ପାଣି ଦୁଆର ମୁହଁକୁ ଯାଇ ଉଠିକି ଆସିଲା, ଆଉ ଆମେ ପିଣ୍ଡାରେ ବସିଥିଲେ ଟିକେ, ଆମେ ସେଇ ସିଆଡ଼କୁ ପଳେଇଲେ ଟିକେ, ଆମ ଝିଅଟା ଯାଇକି ଡାକିଲା, ଆଉ ଆସ, ଆଉ ଘର କିସ ନେଇ କୋଡ଼ କୋଡ଼ ଡାକୁଛ। ଟିକେ ଆମେ ବିଲରେ ଥିଲେ, ଧାଇଁକି ଆଇଲା ବେଳକୁ ଜିନିଷପତ୍ର ଖୋଲିଲା ବେଳକୁ ତାର ପଡ଼ିଗଲା।
ଘର ଭୁଷୁଡ଼ିଗଲା?
ଭୁଷୁଡ଼ିଗଲା ସବୁ ଘର, ଆଉ ଜିନିଷପତ୍ର ଖୋଲି ପାରିନଥିଲେ, ଭୁଷୁଡ଼ିଲା ପରେ ଯାଇକି ଖୋଲିଲେ।
ବର୍ଷା ହେଉଥିଲା, କେଇଠି ରହିଲେ?
ବର୍ଷା ହେଇଥିଲେ ଏଇ ସେଇ ପାରେ ଟିକେ ଠିଆ ହେଇଥିଲେ, ଆଉ ତାଙ୍କ ଘର, ହଁ, ଭାଇ ଘରେ ରହିଥିଲେ, ବଡ଼ ଭାଇ ଘର ରହିଥିଲେ। ଆଉ ସେଇଠି ଉଷୁଣି ଏବେ ସେଇଠି ରହିଛି, ଆଉ ସବୁ ଜିନିଷ ମାନେ ରହିତେ ଦେବେ ନା, ରହିତେ ଦେବେନି ସେଇଠି ରହି।
ଆମେ ଦେଖିପାରୁଥିବା ପଛରେ ପଖାଳ ମଧ୍ୟ ରହିଛି ବୋଧେ?
ହଁ, ପଖାଳ ରହିଛି। ଆର ସେଠି ପକେଇବି ଆର।
ସେଇ ରନ୍ଧା ହେଇଥିଲା ଯାହା, ସେ ତାପରେ ପଳେଇ ଯାଇଛନ୍ତି।
ସେ ରନ୍ଧା ହେଇକି ସେଇଠି ତୋର ସବୁ ଟେକି ନେଇକି ସେଇଠି ଖାଇଲେ, ଆଉ ରାନ୍ଧିନି କାଲି ତୋର ଆଉ ରୋଷେଇ ହେଇନି।
ସେଇ ପଖାଳ ସେମିତି ବସିଛି?
ସେଇଠି ବସିଛି, ଆଉ ଖାଇତେ ମନ ହେଉଛି ନା, ଖାଇତେ ମନ ହେବନି, ସେଥିପାଇଁ ଆଉ ଏଇ ଏବେ ରାନ୍ଧିଲା ବୋଉଟା, ରାନ୍ଧି ରୁନ୍ଧିକି ଏଇ ଖାଇବା।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ଷା ପରେ ଏବେ ଅଣ୍ଟା ସଳଖୁଛନ୍ତି ଆଉ ଘରକୁ କେମିତି ନୂଆ କରି ମରାମତି କରିବେ ତାକୁ ମଧ୍ୟ ଚିନ୍ତା କରୁଛନ୍ତି। ଆମ ସହିତ ମଉସା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, ଘର ଭାଙ୍ଗିଗଲା, ଏବେ କେମିତି କ'ଣ କରିବେ?
କେମିତି କ'ଣ କରିବା? ଗଭର୍ଣ୍ଣମେଣ୍ଟକୁ କହିବା କିଛି ସାହାଯ୍ୟ କରିବେ, ସାହାଯ୍ୟ କଲେ ଟିକେ ଉପକୃତ ହୁଅନ୍ତେ। ଆଉ
ଆପଣଙ୍କୁ ପୂର୍ବ ଇନ୍ଦିରାବାସ ମିଳିଥିଲା କି ନାହିଁ?
ମିଳିଥିଲା, କିନ୍ତୁ ଆମେ ସେତେବେଳେ ଟିକେ ପରିସ୍ଥିତିରେ ଥିଲୁ। ମା ଏକ୍ସପାର୍ଟ କରିଗଲେ। ମା ଏକ୍ସପାର୍ଟ କରିଗଲା ପରେ ପଇସା ପତ୍ର ଖର୍ଚ୍ଚ ହେଲା ସୁଧିକର୍ମର, ଆଉ ସେତେବେଳେ ନିଜେ କରିପାରିଲୁନି ଯାହା, ତେଣୁକରି କଣ୍ଟ୍ରାକ୍ଟର ଦେଇଥିଲୁ। କଣ୍ଟ୍ରାକ୍ଟର ପଇସା ପତ୍ର ନେଇକି ଆଉ ଧରାଛୁଆଁ ଦେଉନି ବର୍ତ୍ତମାନ, ଯାହା ସେ ଗ୍ରେଡ଼ିଂ ପକାଇ ଦେଇକି ପଳେଇ ଯାଇଛି, ଆଉ କହିଲା ବେଳକୁ ବି କିଛି ଶୁଣୁନି।
କ'ଣ ପାଇଁ ଧରା ଛୁଆଁ ଦେଉନି? ସେ ତ କରୁଥିଲା।
ସେତିକି ପଇସାରେ ତୁମର ଯେତିକି ହେଲା କାମ ହେଇଯାଇଛି, ଆଉ କ'ଣ ମୋତେ କହୁଛ କାମ କରିବା ପାଇଁ? କିନ୍ତୁ 60,000 ନେଇଯାଇଛି ସିଏ ଅଲରେଡ଼ି।
60,000 ଟଙ୍କା ନେଇକି ପଳେଇଲା। ଏବେ ଆଉ ଘର କରିବା ପାଇଁ ମଧ୍ୟ ସକ୍ଷମ ନାହିଁ?
ନା, ବର୍ତ୍ତମାନ ଘର କରିବା ପାଇଁ ସକ୍ଷମ କେଉଁଠୁ ଆସିବ? ଏଇ ରିସେଣ୍ଟ ଆମ ବାପା ହେଉଛି ଏକ୍ସପାର୍ଟ କରିଗଲେ, ମା ପରେ ପରେ ବାପା ବି ଏକ୍ସପାର୍ଟ କରିଗଲେ ଏଇ ଦେଢ଼ ମାସ ତଳେ ହେବ। ଆଉ ପୁଣି ଏରକ ହେଲା ବେଳକୁ ଆଉ ଏକୁଟିଆ ଲୋକ, ଇନକମ୍ ଯାହା ଘର ଚଳିତେ ବି ସକ୍ଷମ ନୁହେଁ।
ଏବେ ଏଇ ଘରରେ ହିଁ ରହିବେ ତାକୁ ସଳଖିକି ନା କେମିତି କ'ଣ?
ଏଇ ଘର କେମିତି ସଳଖିବା, କିସ କରିବା, ତାକୁ ସଳଖିକି ପୁଣି ଆମେ ଆଉ ଥରେ ଜୀବନଯାପନ କରିବୁ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେମିତି ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିବ ଏବଂ ସେ ଘରଟିଏ କରିବେ ଏବଂ ସେ ଘରେ ରହିବେ। ଏବେ ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।